ଜଗନ୍ନାଥ ସ୍ୱୟଂ ଅବତାରୀ ପୂର୍ଣ୍ଣ ବ୍ରହ୍ମ, ଆଗମ ନିଗମର ଈଶ୍ୱର। ସେ କିଏ ନା ଆଗମ ନିଗମର ଈଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟର କାରଣ, ସବୁ କାରଣର କାରଣ ସିଏ, ସବୁ କାରଣର କାରଣ ସିଏ। ଏ ଜଗତ ସୃଷ୍ଟି ପୂର୍ବରୁ ଭଗବାନଙ୍କର ସ୍ଥିତି ଥିଲା ଶୂନ୍ୟ ଆକାର। ଜଗତ ସୃଷ୍ଟି ପାଇଁ ମହାଶୂନ୍ୟରୁ ସୃଷ୍ଟି ହେଲା ଜ୍ୟୋତି ଏବଂ ଜ୍ୟୋତିରୁ ଜାତ ହେଲା ଠୁଳ ରୂପ, ଠୁଳ ରୂପରୁ ଜ୍ୟୋତି ବିନ୍ଦୁ, ବିନ୍ଦୁରୁ ଅର୍ଦ୍ଧମାତ୍ରା ଏବଂ ଅର୍ଦ୍ଧମାତ୍ରାରୁ ଓଙ୍କାରର ଜନ୍ମ। କଳିଯୁଗ ପାଇଁ ଏହା ଏକା ଅକ୍ଷର। ଏଇ ଏକା ଅକ୍ଷର ହିଁ ଦାରୁ ବ୍ରହ୍ମ। ମାୟାରେ ମାନବ ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କର ମର୍ତ୍ତ୍ୟରେ ଜନ୍ମ ହେବାର ରହସ୍ୟ, ସେଠାରେ ଲୀଳା ଶେଷ ପରେ ତାଙ୍କର ଲୀଳା ପୁନର୍ବାର, କାରଣ ଆଙ୍କୁ କୁହନ୍ତି ଇଏ ହେଉଛନ୍ତି ଭଗବାନ କୃଷ୍ଣ, ଇଏ ହେଉଛନ୍ତି ଭଗବାନ ରାମ। ତେଣୁ ଇଏ ହେଉଛନ୍ତି ସୃଷ୍ଟିକି ଚିନ୍ତା କରିଥିଲେ, ପାଳନକୁ ଚିନ୍ତା କରିଥିଲେ, ସଂହାରକୁ ଚିନ୍ତା କରିଛନ୍ତି। ସୃଷ୍ଟି ସ୍ଥିତି ବା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ତ୍ରିନାଥଙ୍କୁ ଆମେ କହୁଛେ। ଏକାକ୍ଷର ଅକାର ଉକାର ମକାର ଓମ୍ ଶବ୍ଦରୁ ଆମେ କହୁଛେ ସୃଷ୍ଟି ଏକାକ୍ଷର ମନ୍ତ୍ର ବା ଓଙ୍କାରର ଜନ୍ମ। ଯେଉଁ ଦେଖୁଛନ୍ତି ବିନ୍ଦୁରୁ ଅର୍ଦ୍ଧମାତ୍ରା, କାରଣ ଆମେ କହିଲେ ଠୁଳ ରୂପରୁ ଜ୍ୟୋତିବିନ୍ଦୁ, ବିନ୍ଦୁରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ଓଙ୍କାର। ପତାକାରେ ଦେଖନ୍ତୁ ଅର୍ଦ୍ଧମାତ୍ରା ଚନ୍ଦ୍ରବିନ୍ଦୁ, ବିନ୍ଦୁ ରହିଛି। ତେଣୁ ଇଏ ତାଙ୍କର ବିଚିତ୍ରମୟ ବୈଚିତ୍ରତା ତାଙ୍କର ସବୁଠି ଦେଖିବେ। ପତିତପାବନ ବାନା ଉଡ଼ୁଛନ୍ତି ପୂର୍ବ ଦିଗକୁ, ବନ୍ଧାଗଲା ପରେ ଦିଗ ପରିବର୍ତ୍ତନ କରିବେ। ବାୟୁ ଦେବତା, ଏଠି ସମସ୍ତ ଦେବତା, ଅଗ୍ନି ଦେବତା, ବାୟୁ ଦେବତା, ଜଳ ଦେବତା, ସମସ୍ତଙ୍କୁ ଦେବତା କରି ଦେବତାଙ୍କୁ ସୃଷ୍ଟି କରନ୍ତି। ତେଣୁ ଇଏ ଦେବତାଙ୍କର ଦେବତା ବୋଲି କୁହାଯାଏ। ଦେବାଦି ଦେବ, ଦେବତାଙ୍କର ଦେବତା କିଏ ନା ପ୍ରଭୁ ଜଗନ୍ନାଥ। ଦାରୁ ବ୍ରହ୍ମ ଜଗନ୍ନାଥ ସେହିପରି ଯେଉଁ କୁହାଯାଏ ଶୂନ୍ୟାତି ଶୂନ୍ୟ ମହାଶୂନ୍ୟର ପ୍ରତୀକ ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ତାଙ୍କଠାରେ ଏକାକାର ହୁଅନ୍ତି। ଜଗନ୍ନାଥଙ୍କର କଳା ରଙ୍ଗରେ ସକଳ ରଙ୍ଗ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ଶେଷ ପ୍ରଳୟରେ ମିଶିଯାଏ। ତାଙ୍କର ବୈଚିତ୍ରତା ତାଙ୍କର ରୂପ ନୁହଁ। ଯେଉଁ କହୁଥିଲେ କଳା ରଙ୍ଗ ପ୍ରତି ସମସ୍ତେ ଆକର୍ଷିତ ହେଇଯାଆନ୍ତି। କାଳିଆକୁ ଦେଖିଦେଲେ, କାଳିଆ ସାଆନ୍ତକୁ ଦେଖିଦେଲେ, ଯେମିତି ନୀଳଚକ୍ରକୁ ଦେଖି ସମସ୍ତେ ଆବାକ ହେଇଯାଇଛନ୍ତି। କ'ଣ କ'ଣ ରହିଛି ନୀଳଚକ୍ରରେ ଦେଖୁଛନ୍ତି କିଛି? ଇଏ ଅନୁଭବ କରୁଛନ୍ତି, ସବୁ ଅନୁଭବରେ ଆବାକ ହେଇଯାଆନ୍ତି। ପ୍ରଭୁଙ୍କର ତ କଳା ରଙ୍ଗ ଦେଖନ୍ତି, ପ୍ରଭୁଙ୍କର ଚକା ଆଖି ଦେଖନ୍ତି, ପ୍ରଭୁଙ୍କର ଲାଲି ଅଧର ଦେଖନ୍ତି, ଆବାକ ହେଇଯିବା, ସ୍ତମ୍ଭୀଭୂତ ହେଇଯିବା, ଆଶ୍ଚର୍ଯ୍ୟନ୍ୱିତ ହେଇଯିବା, ସେ ମୁହଁ ଭିତରେ ହଜିଯିବା ସହଜ। କିନ୍ତୁ ନୀଳଚକ୍ରରେ କେବଳ ଅଷ୍ଟଧାତୁର ଚକ୍ରଟିଏ ଦେଖୁଛନ୍ତି, ବିରାଟ କାୟ ଚକ୍ରଟିଏ ଦେଖୁଛନ୍ତି, ତାକୁ ଦେଖି ମଧ୍ୟ ଆବାକ ହେଇଯାଉଛନ୍ତି। ଇଏ ମହାପ୍ରଭୁଙ୍କର ବୈଚିତ୍ରତା ନୁହଁ ତ ଆଉ କ'ଣ? ଇଏ ପ୍ରଭୁଙ୍କର ବୈଶିଷ୍ଟ୍ୟତା ନୁହଁ ତ ଆଉ କ'ଣ? ଇଏ ପ୍ରଭୁଙ୍କର ବିଚିତ୍ରତା ନୁହଁ ତ ଆଉ କ'ଣ? ତେଣୁ କୁହାଯାଏ ଦାରୁ ବ୍ରହ୍ମ ଜଗନ୍ନାଥ ସେହିପରି ଶୂନ୍ୟାତି ଶୂନ୍ୟ ମହାଶୂନ୍ୟର ପ୍ରତୀକ ସିଏ, ପରମ ବ୍ରହ୍ମ ସିଏ, ଶୂନ୍ୟ ବ୍ରହ୍ମ ସିଏ। ତାଙ୍କଠାରେ ଯିଏ ଏକାକାର ହେଇଯାଏ, ଜଗନ୍ନାଥଙ୍କ କଳା ରଙ୍ଗରେ ସକଳ ରଙ୍ଗ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ଶେଷ ପ୍ରଳୟରେ ମିଶିଯାଏ। ଶୂନ୍ୟରୁ ଶୂନ୍ୟ ଗଲେ ଯାହା ରହେ, ଶୂନ୍ୟରୁ ଶୂନ୍ୟ ଗଲେ ଯାହା ରହେ ତାହା ଶୂନ୍ୟ, ମହାଶୂନ୍ୟ। ସେ ମହାଶୂନ୍ୟରେ ପ୍ରଳୟ କାଳରେ କାରଣୋଦକ ଯେଉଁ କୁହାଯାଏ, କାରଣୋଦକଶାୟୀ ବିଷ୍ଣୁ ରୂପେ ମହାନିଦ୍ରାରେ ଶୋଇଯାଆନ୍ତି। ସେତେବେଳେ କାଳରାତ୍ରି ଆସେ, ଯେଉଁ ଶୟନ ଯାଇଥାନ୍ତି, କର୍ଣ୍ଣିକା ଉପରକୁ ଯାତ୍ରା କଲେ ବା ଉଠିବାକୁ ଚେଷ୍ଟା କରୁଛନ୍ତି, ପହଞ୍ଚିଯିବେ। ଚୁନରା ସେବକ ପହଞ୍ଚିଲେ, ପହଞ୍ଚୁ ପହଞ୍ଚୁ ସେ ତାଙ୍କର ଉତ୍ତରାଭିମୁଖୀ ହେଇଯାଆନ୍ତି ଆପେ ଆପେ। ପତିତପାବନ ବାନାକୁ ଦେଖୁଛନ୍ତି, ପୂର୍ବ ଦିଗକୁ ଉଡ଼ୁଛନ୍ତି, ସମସ୍ତ ଚିତ୍ର ଉତ୍ତୋଳନ କରୁଛନ୍ତି। ଚୁନରା ସେବକ ମଧ୍ୟ ସେଠି ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ। ଜଗତ ବି ସାରା ଭକ୍ତ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ।
सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जोर से बोलिए जय जगन्नाथ, जय जगन्नाथ, जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की। हरि बोल, हरि बोल, हरि बोल।
ଧ୍ୱଜାବନ୍ଧା ସେବା ଦେଖିବା ପାଇଁକି ମନର ଗୋଟେ ବ୍ୟାକୁଳତା ଆସେ। ଜୟ ଜଗନ୍ନାଥ ଟିଭିର ଆପଣ ସିଧା ପ୍ରସାରଣରେ ପରିବାର ସହିତ ଆପଣ ଦେଖୁଛନ୍ତି ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜିର ପତିତପାବନ ବାନା ପରିବର୍ତ୍ତନ କରୁଛନ୍ତି। ଚୁନରା ସେବକ ତାଙ୍କର ଧ୍ୱଜାସ୍ତମ୍ଭରୁ ପତାକାକୁ ଉଲାଗି କରି ନିଜର ଗଳାରେ ରଖିଛନ୍ତି। ଆଜିର ପତାକାକୁ ସିଏ ବାନ୍ଧିବେ, ଉତ୍ତରାଭିମୁଖୀ ହେଇ ତାଙ୍କର ଏ ସେବା ସମ୍ପନ୍ନ କରନ୍ତି। ଏ ସେବାକୁ ଦେଖିବା ପାଇଁ ମନର ବ୍ୟାକୁଳତା ଆପଣ ଆସେ କାହିଁକି ନା ପ୍ରକୃତରେ ଏ ସେବାର ଦର୍ଶନ କଲେ ପୂର୍ଣ୍ଣ ସମର୍ପଣର ଭାବ ଆସିଥାଏ। ଯେଉଁ ପୂର୍ଣ୍ଣ ସମର୍ପଣର ଭାବକୁ ମହାପ୍ରଭୁ ଖୋଜିଥାନ୍ତି, ଯେଉଁ ପୂର୍ଣ୍ଣ ସମର୍ପଣ ନହେଲା ଜାଣେ ଯେତେବେଳେ କହୁଥିଲେ ଦ୍ରୌପଦୀ ତାଙ୍କର ପ୍ରଭୁଙ୍କୁ ଖୋଜୁଥିଲେ, ସମର୍ପିତ ହୋଇଥିଲେ, ଆମେ ସମସ୍ତ ପୁରାଣ ଶାସ୍ତ୍ରରୁ ମିଳିଛି, ପ୍ରଭୁ କହିଲେ ନାଇଁ, ଇଏ ପୂର୍ଣ୍ଣ ସମର୍ପିତ ହେଇନାହିଁ। ତେଣୁ ଆଂଶିକ ଭାବେ ସମର୍ପିତ ରହିଥିଲେ ମଧ୍ୟ ପ୍ରଭୁଙ୍କର କରୁଣା ମିଳିନଥାଏ। ସେଇଭଳି ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ କରନ୍ତି ତାଙ୍କର ପୂର୍ଣ୍ଣ ସମର୍ପଣର ଭାବ ଆପେ ଆପେ ମହାପ୍ରଭୁ ତାଙ୍କର ସୃଷ୍ଟି କରିଦେଇଥାନ୍ତି। ତାଙ୍କୁ ଭକ୍ତଙ୍କୁ କୌଣସି ପ୍ରକାର ଚେଷ୍ଟା କରିବାକୁ ପଡ଼ିନଥାଏ। ଏ ସେବାର ସ୍ୱତନ୍ତ୍ରତା, ଏ ସେବାର ମହନୀୟତା, ଏ ସେବାର ବୈଶିଷ୍ଟ୍ୟତା, ଏ ସେବାର ଯେଉଁ ରହିଛି ଭାବ, ଆଜି ସେଇ ଭକ୍ତମାନେ ଅନୁଭବ କରୁଛନ୍ତି।
सब लोग बोलिए जोर से जय जगन्नाथ, जय जगन्नाथ, जय जगन्नाथ।
ହଳଦିଆ ରଙ୍ଗର ପତିତପାବନ ବାନା ବନ୍ଧା ହେବାର ଦୃଶ୍ୟ ଦେଖି ପୂର୍ଣ୍ଣ ସମ୍ପୂର୍ଣ୍ଣ ସମର୍ପିତ ଭାବ ଜାଗ୍ରତ କରି ମହାପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ ହେଇଯିବା, ଆଶ୍ରିତ ହେଇଯିବା। ସଦା ସର୍ବଦା ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ।